ପୌର ନିର୍ବାଚନ ପାଇଁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ। 105 ପୌରାଞ୍ଚଳର ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ। ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଡିସେମ୍ବର 12 ସୁଦ୍ଧା ସରିବ। ସଂରକ୍ଷଣ ଆଧାରରେ ହେବ ସୀମା ପୁନଃ ନିର୍ଦ୍ଧାରଣ। 105ଟି ପୌରପାଳିକା ମଧ୍ୟରୁ 101ଟିର ସରିଛି କାର୍ଯ୍ୟକାଳ। ମୟୂରଭଞ୍ଜ ବନ୍ଦ ପାଳନ ବେଳେ ବିଜୁ ବାବୁଙ୍କୁ ଜେଏମ୍ଏମ୍ର ଅସମ୍ମାନ। କର୍ମୀ ଚିରିଲେ ବିଜେଡି ପତାକା, ପୋଲିସ ସହ ଧସ୍ତାଧସ୍ତି, ବିଜେଡିର ନିନ୍ଦା। ପ୍ରତିବାଦରେ ଧାରଣା ଦେଲେ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ନେତା ଏବଂ କର୍ମୀ। କ୍ଷମା ପ୍ରାର୍ଥନା ଦାବି। ଜେଏମ୍ଏମ୍ର 5ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଗିରଫ କଲା ପୋଲିସ। ପୋଲିସ ପଞ୍ଝାରେ ଗ୍ୟାଙ୍ଗଷ୍ଟର ସକିଲର ଗାର୍ଲଫ୍ରେଣ୍ଡ ଲେଡି ଡନ୍ ମାନସୀକୁ ବାନ୍ଧିଲା କଟକର ଲାଲବାଗ ଥାନା ପୋଲିସ। ବିଲ୍ଡରଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ। 2014ରେ ଏକ ହତ୍ୟା ମାମଲାରେ ମଧ୍ୟ ହୋଇଥିଲା ଗିରଫ। ଜେଲ୍ରୁ ଗର୍ଲଫ୍ରେଣ୍ଡ ଜରିଆରେ ସକିଲ ଦାଦାବଟି ଆଦାୟ ସହିତ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। ଭୁବନେଶ୍ୱରରେ ପୁଣି ସେକ୍ସ ରାକେଟର ପର୍ଦ୍ଦାଫାଶ। କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ପୋଲିସର ଚଢ଼ାଉ, କନସଲଟାନ୍ସି ମାଲିକ ଗିରଫ, 3 ଜଣ ଯୁବତୀ ଉଦ୍ଧାର। ସେପଟେ ଖବର ପ୍ରସାରଣ ପରେ ଜଳେଶ୍ୱର ଲକ୍ଷ୍ମୀ ହୋଟେଲ ଉପରେ ରେଡ୍, ମାଲିକ ଫେରାର, ଜଣେ ଦେହଜୀବୀ ଅଟକ। ଏଥର ବି ଫିକା ପଡ଼ିବ ଦୀପାବଳି। ବାଣଫୁଟା ଏବଂ ବିକ୍ରି ପାଇଁ ମନା କଲେ ହାଇକୋର୍ଟ। ଗ୍ରୀନ୍ କ୍ରାକରକୁ ବି ମିଳିଲାନି ଗ୍ରୀନ୍ ସିଗ୍ନାଲ। ସେପଟେ ସ୍ୱାସ୍ଥ୍ୟ ବିଭାଗ ଜାରି କରିବ ଦୀପାବଳି ଏସ୍ଓପି। ଏପଟେ ଚିନ୍ତା ବଢ଼ାଇଲା ଡେଲ୍ଟା ପ୍ଲସ୍ର ନୂଆ ଭ୍ୟାରିଏଣ୍ଟ। ଅଧିକ 10% ସଂକ୍ରମଣ ଆଶଙ୍କା, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ରେଲୱେରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ ପରେ 3 ଭାଇ ଭଉଣୀଙ୍କୁ ବାନ୍ଧିଲା ପୋଲିସ। ବ୍ରଜରାଜନଗର ମାନସ ରଞ୍ଜନ ପଟେଲଙ୍କଠାରୁ 14 ଲକ୍ଷ ଟଙ୍କା ଠକିଥିଲେ ଅଭିଯୁକ୍ତ। ଝରଣା, ରାଜକୁମାରୀ ଏବଂ ରାଜେଶ ଗିରଫ। 12,96,000 ଟଙ୍କା, କାର, ମୋବାଇଲ, ଲ୍ୟାପଟପ୍ ଜବତ। ସ୍ମାର୍ଟ ସିଟିରେ ସ୍ମାର୍ଟ ହେବ ମାଛ ବଜାର। ଆଧୁନିକୀକରଣ ସହିତ ମିଳିବ ସ୍ୱାସ୍ଥ୍ୟକର ପରିବେଶ। ପୃଥକ ହେବ ହୋଲସେଲ୍ ଏବଂ ରିଟେଲ ମାର୍କେଟ। ରାଜଧାନୀର 15 ମାଛ ମାର୍କେଟକୁ ପ୍ରାଥମିକ ପର୍ଯ୍ୟାୟରେ 3ଟି ଚିହ୍ନଟ। ୟୁନିଟ୍ 4 ମାର୍କେଟରେ ହେବ ବହୁତଳ ଏବଂ ଶୀତତାପ ନିୟନ୍ତ୍ରିତ 5 ମହଲା କୋଠା। ବ୍ୟବସାୟୀଙ୍କ ସ୍ୱାଗତ। ଭୁବନେଶ୍ୱର ଶହୀଦନଗର ଥାନାରେ ମୋବାଇଲ ମେଳା। ଚୋରି ହୋଇଥିବା 40 ଜଣଙ୍କୁ ମୋବାଇଲ ଫେରାଇଲା ପୋଲିସ। ମୋବାଇଲ ମିଳିବା ନେଇ ଆଶା ଛାଡ଼ିଥିଲେ ଲୋକେ, ପାଇବା ପରେ ପୋଲିସକୁ ଜଣାଇଲେ ଧନ୍ୟବାଦ। ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା 500 ମୋବାଇଲ ଜବତ କରିଛି ପୋଲିସ।